ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍-ଉଲ୍-ଫିତର ଦୀର୍ଘ ଏକ ମାସ ଧରି ରୋଜା ଅର୍ଥାତ୍ ଉପବାସ ରଖିଥିବା ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଉପବାସ ଭଙ୍ଗ କରି ପର୍ବକୁ ପାଳନ କରିଥାନ୍ତି। ଏହି ଉପଲକ୍ଷେ ଆଜି ରାଜ୍ୟରେ ସବୁ ମସଜିଦ୍ ଓ ଦରଘା ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି କୋରେଇ ଦରଘା ସମୂହ ନମାଜ ପାଠ କରି ପରସ୍ପରକୁ ଆଲିଙ୍ଗନ କରିଥିଲେ। କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ କୋରେଇ ଦରଘାରେ ପହଞ୍ଚି ସମସ୍ତ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପରସ୍ପରକୁ ଆଲିଙ୍ଗନ କରିଥିଲେ। ସାଦକପୁର ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। କୋରେଇ ସାଦକପୁରଠାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବହୁ ଆଡମ୍ବରରେ ଇଦ୍-ଉଲ୍-ଫିତର ପାଳନ କରିଛନ୍ତି। ଏକ ମାସ ଚାଲିଥିବା ରମଜାନ, ଯାହାକି ମୁସଲମାନ ଭାଇମାନଙ୍କ ପାଇଁ ଏକ ପବିତ୍ର ମାସ। ଏହି ମାସରେ ଦିନସାରା ଉପାସ ରଖି ସନ୍ଧ୍ୟାବେଳେ ଇଫତାର କରନ୍ତି। ଇଫତାର ବେଳେ ବହୁ ପ୍ରକାରର ଫଳ ଓ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ସାମଗ୍ରୀ ମସଜିଦକୁ ନେଇ ଏକତ୍ରିତ ହୋଇଥାନ୍ତି ଏବଂ ସନ୍ଧ୍ୟା ଆଜାନ ହେଲେ ଖାଇବା ଆରମ୍ଭ କରନ୍ତି। ଏହା ଗୋଟିଏ ମାସ ପର୍ଯ୍ୟନ୍ତ ହୋଇଥାଏ। ଗୋଟେ ମାସ ପରଦିନ ଇଦ୍-ଉଲ୍-ଫିତର ପାଳିତ କରିଥାନ୍ତି। ଶେଷରେ ସମସ୍ତେ ମିଳିମିଶି ପ୍ରକୃତି ଓ ଘର ଲୋକଙ୍କ ମଙ୍ଗଳ ପାଇଁ ଆଲ୍ଲାଙ୍କୁ ଦୁଆ କରିଥାନ୍ତି। କୋରେଇରୁ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
मदरसा बाबुल उलूम हजारी मल्ला मदरसा, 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 मदरसा बाबुल उलूम हजारी मल्ला मदरसा।
आप खड़े हुए हैं, उनसे गुजारिश है कि वो आगे जगह लेकर बैठ जाएं। काफी जगह है, आने वाले लोगों की दुश्वारी में हमारा जरूरत खास तौर से मस्जिद की हो या ईदगाह की हो, ये सारी जरूरत कैसे पूरी होती है? हम अपने के एक दूसरे के तआवुन से सारी जरूरत होती है। इसलिए अल्लाह फरमाता है, तआवनु अलल बिर्रि वत्तक़वा।